ତୋ ନାଁ ଜଗା, ମୋ ନାଁ ବି ଜଗା। ତୋର ଜନ୍ମରୁ ହାତ ଗୋଡ଼ ନାହିଁ, ମୋର ବି ହାତ ଖଣ୍ଡିଆ ଗୋଡ଼ ଖଣ୍ଡିଆ। ତୁ ବଡ଼ ଦେଉଳରେ ବସିଛୁ, ମୁଁ କିନ୍ତୁ ଛିଣ୍ଡା ପାଲ ତଳେ ପଡ଼ିଛି। ତୁ 60 ପଉଟି ଖାଉଛୁ, ଆଉ ମୁଁ ଶାଗ ପଖାଳରେ ସନ୍ତୁଷ୍ଟ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଜଗନ୍ନାଥ ମହାନ୍ତି। ଘର ପୁରୀ ଜିଲ୍ଲାର କାକଟପୁର ବ୍ଲକର ଲତାହରଣ ପଞ୍ଚାୟତରେ। ମା କୋଳରେ ଯେତେବେଳେ ଜନ୍ମ ନେଇଥିଲେ, ପୁଅଟିଏ ହୋଇଥିବାରୁ ଖୁସି କାହିଁରେ କ'ଣ ଥିଲା। ହେଲେ ସେତେବେଳର ଏହି ନବଜାତକଟି ଥିଲା ଅଧାଗଢ଼ା। ହାତ ନଥିଲା କି ଗୋଡ଼ ବି ନଥିଲା। ଅଧାଗଢ଼ା ପୁଅର ଜୀବନ କ'ଣ ହେବ ଭାବି ଭାବି ସବୁକିଛି ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଥିଲେ। ଆଉ ଏହି କ୍ରମରେ ନାଁ ବି ଦେଇଥିଲେ ଜଗନ୍ନାଥ। ଏହାରି ଭିତରେ କୁନି ଜଗା ଏବେ ବଡ଼ ହୋଇଯାଇଛି। ସମସ୍ତଙ୍କୁ ଚକିତ କଲା ଭଳି ବି କାମ କରୁଛି। ଭଗବାନ ହାତ ଗୋଡ଼ ସିନା ଦେଇନାହାନ୍ତି, ହେଲେ ଦେଇଛନ୍ତି ଅସୀମ ଧୈର୍ଯ୍ୟ ଆଉ ଶରୀରରେ ଅପାର ଶକ୍ତି।
ହଁ, ସହଜ ତ ବହୁତ ହୁଏ। ମୋ ନିଜ କାମ ମୁଁ ନିଜେ ହିଁ କରିପାରେ, କାହା ଉପରେ ଡିପେଣ୍ଡ କରେନି।
ଆଚ୍ଛା, ଏବେ କ'ଣ କରୁଛନ୍ତି କ'ଣ?
ଏବେ ଗୋଟେ ପ୍ରାଇଭେଟ୍ ଜବ୍ କରୁଛି ଆଉ।
କ'ଣ?
ଏ ମାର୍କେଟିଂ ଟାଇପ୍ର।
ଏ ଅବସ୍ଥାରେ ମାର୍କେଟିଂ ଜବ୍ କେମିତି କରନ୍ତି ଆପଣ?
ମାର୍କେଟିଂ ଜବ୍ କରିପାରୁଛି।
କରିପାରୁଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ଜବ୍ କରୁଛନ୍ତି?
ଏବେ 3-4 ମାସ ହେବ।
ଆଚ୍ଛା, କେତେ ଟଙ୍କା ଦରମା ମିଳେ?
ଦରମା 10,000। ଛୋଟବେଳୁ ଏମିତି ଆସ୍ତେ ଆସ୍ତେ କରି କରି ସେଇଟା ଅଭ୍ୟାସ ହେଇଗଲା, ଆଉ ତ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିଲାନି। ସେଥିପାଇଁ ନିଜକୁ କିଛି ଏମିତି ଭାବେନି। ଆଉ ଯଦି ମୁଁ ନିଜେ ଭାବିକି ନା ମୁଁ ଏ କାମ କରିପାରିବିନି, ତ ସେ କିଛି କାମ କରିପାରିବିନି। ତ ଏଇଟା କରିବି ମାନେ କରିବି, ସେଥିପାଇଁ ସବୁ କରିପାରୁଛି।
ଆଚ୍ଛା, ଆଉ ପାଠ ପଢ଼ା କେମିତି କ'ଣ କରନ୍ତି?
ଗ୍ରାଜୁଏସନ୍ ସରିଯାଇ +3 ବିଜେପି କଲେଜ।
ବିଜେପି କଲେଜରେ +3 କରିଛନ୍ତି। କେଉଁ ଷ୍ଟ୍ରିମ୍ରେ?
ଆର୍ଟ୍ସ।
ଆଚ୍ଛା।
ଜବ୍ ଫବ୍ ପାଇଁ ଆପ୍ଲାଏ କରିଛି, କିନ୍ତୁ କିଛି ଆସିନି। ତ ସେଥିପାଇଁ ପ୍ରାଇଭେଟ୍ ଜବ୍ କରୁଛି ଆଉ।
ଆଚ୍ଛା।
ପ୍ରାଇଭେଟ୍ କମ୍ପାନୀ ବହୁତ ଲୋକ ରଖୁନାହାନ୍ତି ହ୍ୟାଣ୍ଡିକ୍ୟାପ୍ଟ ବୋଲି।
ହଁ।
କିନ୍ତୁ କ'ଣ କରିବା, ଯାହା ମିଳୁଛି କରିବା। ଆଗରୁ ବାପୁଜୀ ନଗର ଦୋକାନରେ କାମ କରୁଥିଲି, ଏବେ ଅଛି ଗୋଟେ ଇଏରେ ଆଉ।
କ୍ରିକେଟ ଖେଳରେ ବେଶ୍ ମାହିର ଜଗା। ବୋଲିଂ ହେଉ କି ବ୍ୟାଟିଂ କି ୱିକେଟ୍ କିପିଂ, ସବୁଥିରେ ନିଜ ଜଲୱା ଦେଖାଇଛନ୍ତି। ଆଉ ସାଇକେଲିଂ ହେଉ କି ସ୍କୁଟି, ସବୁଥିରେ ସେ ପାରଙ୍ଗମ। କେବଳ ସେତିକି ନୁହେଁ, ଦେଖୁନାହାନ୍ତି ହାତ ନାହିଁ କି ଗୋଡ଼ ନାହିଁ, ହେଲେ ଗଛରେ କେମିତି ଡଗଡଗ ହୋଇ ଚଢ଼ି ଯାଉଛନ୍ତି ଆଉ ସୁନ୍ଦର ଭାବରେ ସନ୍ତୁଳନ ରକ୍ଷା କରି ଓହ୍ଲାଇ ବି ପଡ଼ୁଛନ୍ତି। ଟିକେ ସମୟ ପାଇଲେ ରିଲ୍ସ କରି ଭଲ ଫଲୋଅର୍ସ ବି କମାଇଛି ଜଗା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେବି କଲେଜରେ ଗ୍ରାଜୁଏସନ୍ ସାରିବା ପରେ ଭୁବନେଶ୍ୱରରେ ରହି ଏକ ଘରୋଇ କମ୍ପାନୀରେ ମାର୍କେଟିଂ କାମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ସାଧାରଣ ଲୋକଙ୍କ ଭଳି ସେ ମଧ୍ୟ ଏହି କାମ କରିବାରେ ବେଶ୍ ପାରଙ୍ଗମ। ସରକାରୀ ଚାକିରି ଖଣ୍ଡେ ପାଇଁ ଅନେକ ଚେଷ୍ଟା ବି ଚଳାଇଛନ୍ତି।
ନାଇଁ ଭାଇ, କିଛି ପହଞ୍ଚିନି। କହୁଛନ୍ତି କ'ଣ 3500 ମିଳିବ, କାହିଁ ତ ମିଳିନି। କିନ୍ତୁ ସରକାର ସାହାଯ୍ୟ କିଛି ନାହିଁ। ମୁଁ ସରକାରଙ୍କୁ ଖାଲି ଏତିକି ନିବେଦନ କରୁଛି କି ମୋର ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ଦେଇଦେଲେ ମୁଁ ବହୁତ ଖୁସି ହେବି।
ଠାକୁରଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରନ୍ତି, କ'ଣ ମାଗନ୍ତି?
ଠାକୁରଙ୍କ ପାଖରେ କ'ଣ ମାଗିବି, ମୋତେ ସେଇ ଆଣିଛନ୍ତି ସେଇ ନେବେ ଆଉ ଆମେ ଆଉ କ'ଣ ମାଗିବୁ? ସେଇ ଆଣିଛନ୍ତି, ସେଇ ହିଁ ସବୁ ଦେବେ। ନା, କେବେ ଦୁର୍ବଳ ଫିଲ୍ କରିନି। ଭଗବାନ ଆମକୁ ଯେମିତି କରିଛନ୍ତି, ସିଏ ସେମିତି ତା ବାଟ ଦେଖେଇବେ। ସେ ଜାଣିଥିବେ। ତ ଆମେ କ'ଣ, ଆମେ କର୍ମ କରିବା ଲୋକ, ଆମେ କର୍ମ କରିଥିବା, ସେ ଭଗବାନଙ୍କ ଇଚ୍ଛା।
ଘରର ପରିସ୍ଥିତି, ପାଠ ପଢ଼ା, ଏପଟେ ନିଜର ଚାକିରି, ଏ ଭିତରେ କେତେ ବ୍ୟସ୍ତ ବିଚଳିତ କେବେ ହେଇନାହାନ୍ତି, ବିବ୍ରତ ହେଇନାହାନ୍ତି?
ବିବ୍ରତ ହେଲେ ଆଉ କ'ଣ କରିପାରିବି, ଯାହା ସେମିତି ଚାଲିଛି ଆଉ।
28 ବର୍ଷରେ ପାଦ ଦେଇଥିବା ଜଗା ଜୀବନର ଏକ ଘଡ଼ିସନ୍ଧି ସମୟରେ ପହଞ୍ଚିଛନ୍ତି। ଘରର ଏକମାତ୍ର ପୁଅ, ସମ୍ବଳ କହିଲେ ସରକାରୀ ସହାୟତା ବାବଦକୁ ମିଳିଥିବା କିଛି ରାସନ ଚାଉଳ। ବାପା ମାଙ୍କ ଦୁଃଖରେ ଦୁଃଖୀ ହେବା ବଦଳରେ ଜଗା କିନ୍ତୁ ଏବେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଭଙ୍ଗା ଘରେ ରହୁଥିବା ବେଳେ ଆବାସ ଘର ଖଣ୍ଡେ ମିଳିନାହିଁ।
ନାଇଁ ସାର୍, ସେ ତ ଛୋଟବେଳୁ ସେମିତି ତାରି କାମ, ସେ ତ ନିଜେ ତାର କଷ୍ଟମଷ୍ଟେ ସବୁ କରୁଛି। ଆଉ ସବୁଥିରେ ଆଗ୍ରହ ହେଲେ ଭଗବାନ ତ ଦେଇନାହାନ୍ତି ଗୋଡ଼ ହାତ, ଆଉ କ'ଣ କରିବା?
ସେ ବି ସବୁ କାମ। ବଡ଼ ଭଉଣୀ ହିସାବରେ ମନରେ ବେଳେ ବେଳେ ଦୁଃଖ ଲାଗେ।
ଆଉ ଦୁଃଖ ତ ଆଉ କ'ଣ, ତା ଜୀବନରେ କ'ଣ ଆଉ ଅଛି? ସେତିକି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଲେ ବି ଆମେ ସମସ୍ତେ ଖୁସି ହେବୁ। ସେଥିପାଇଁ ସେ ଯଦି ତାର ଭବିଷ୍ୟତ ଦେଖିପାରିବ ସେଥିରୁ। ସେଇ ତ ବାପା ମା, ଆଉ ବାପା ମା ମାନେ ବୟସ ଯାହା ଯେମିତି ତ ଗଲାଣି, ଯେତିକି ଦିନ ଖଟିବେ ଆଉ ସିଏ ତ ସେଇଥିରୁ ବି ଚଳୁଛି, ତାଙ୍କ ଇଏରୁ ବି ଯାହା ଯେମିତି।
ହୁଁ। ହୁଁ।
ଆଉ ସିଏ ତାଙ୍କ ବଳ ବୟସ ରହିଲେ ସିଏ ଓଲଟି ତାଙ୍କୁ ସାହାଯ୍ୟ କରିବ ଯେ କେମିତି କରିବ?
ହୁଁ। ଗୋଟିଏ ଭାଇ।
ତାର ତ ଗୋଡ଼ ହାତ ନାହିଁ, ସେ ଗୋଟେ ଭାଇ ଆଉ।
ନାଇଁ, ବହୁତ ଷ୍ଟ୍ରଗଲ୍ କରୁଛି।
ତେବେ ଛୋଟବେଳୁ ଇଏ ତ ମାନେ ସେ ତାର ନିଜ କାମ ନିଜ ଇଏ ସବୁ କରୁଛି, କାହା ଉପରେ ଡିପେଣ୍ଡ ରଖୁନି। ତାପରେ ବଡ଼ ହେବାକୁ ସେ ବହୁତ ମାନେ ତାର ଗୋଟେ ସ୍ୱପ୍ନ ଅଛି ଯେ ମୁଁ କ'ଣ କରିବି କ'ଣ ନାହିଁ। ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, କିଛିଟା ସହାୟତା ଦେଲେ ସେ ତାର କିଛିଟା ଭାବୁଛି ମୁଁ ନିଜେ ନିଜେ କିଛି ଗୋଟେ ବିଜନେସ୍ କରିବି, ବାହାରେ କାହା ପାଖରେ ମାନେ କାମ କରିବାକୁ ଭଲ ପାଉନି। ସେ ଷ୍ଟ୍ରଗଲ୍ କରୁଛି ଆଉ ଭୁବନେଶ୍ୱରରେ ଯାଇକି ଷ୍ଟ୍ରଗଲ୍ କରୁଛି, କେମିତି କ'ଣ କରିବ, କେମିତି ଚଳିବ, କ'ଣ କରିବ, ତାର ସେ ତାର ଲାଗିଛି। ଏଇଆ ଦୁଃଖ ଲାଗୁଛି, ବାପା ମାଆର ଗୋଟିଏ ପୁଅ, ବାପା ମାଆକୁ ତାର ସ୍ୱପ୍ନ ଅଛି, ବାପା ମାଆ ଏଇନା ବୟସ ଅଛି, ଚଳୁଛି ସବୁ କରୁଛନ୍ତି। ବାପା ମାଆ ବୁଢ଼ା ବୁଢ଼ୀ ହେଲା ବେଳକୁ ଇଏ ନିଜେ ତାଙ୍କୁ ପୋଷିବାକୁ ପଡ଼ିବ ନା। ତାର ସ୍ୱପ୍ନ ଅଛି ମୁଁ କ'ଣ କରିବି, ବାପା ମାଆଙ୍କୁ ପୋଷିବି, ଇଏ କରିବି ସବୁ ଆଉ।
ଗରିବୀର ବୋଝ ଭିତରେ ଭଗବାନ ଏତେ ନିଷ୍ଠୁର କାହିଁକି ହେଲେ? ଯେଉଁ ସନ୍ତକଟି ଦେଲେ ତାକୁ ଏମିତି ଅଧାଗଢ଼ା କାହିଁକି କଲେ? ସହାୟତା ପାଇଁ ଯଦି ସରକାର ଆଗକୁ ନ ଆସିବେ, ତାହେଲେ ପରିବାର କାହା ଭରସାରେ ଚାଲିବ? କ୍ୟାମେରା ପର୍ସନ କିଶନ ବେହେରାଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।